ନିର୍ବାଚନ ଫଳାଫଳକୁ ଆଉ କିଛି ଘଣ୍ଟାର ଅପେକ୍ଷା। ଆଉ ହାରଜିତ୍କୁ ନେଇ ନେତାଙ୍କଠୁ ଆରମ୍ଭ କରି ଭୋଟରଙ୍କ ଯାଏଁ ସମସ୍ତଙ୍କ ଛାତି ଧଡ଼ଧଡ଼। ଆସନ୍ତୁ ନଜର ପକାଇବା କିଛି ପ୍ରମୁଖ ଆସନ ଉପରେ, ଯାହା ଉପରେ ସମସ୍ତଙ୍କର ନଜର ରହିଛି। ଲୋକସଭା: ସମ୍ବଲପୁର, ଭୁବନେଶ୍ୱର, ବ୍ରହ୍ମପୁର, କଟକ, ପୁରୀ, କେନ୍ଦ୍ରାପଡ଼ା। ବିଧାନସଭା: କଣ୍ଟାବାଞ୍ଜି, ବ୍ରଜରାଜନଗର, ଝାରସୁଗୁଡ଼ା, ପଦ୍ମପୁର, ଧାମନଗର, ଭଣ୍ଡାରୀପୋଖରୀ, ବଡ଼ଚଣା, ଧର୍ମଶାଳା, କୋରେଇ, ବଲାଙ୍ଗୀର, ଭବାନୀପାଟଣା, ନୂଆପଡ଼ା, ଖରିଆର, ଜଗତସିଂହପୁର, ନିମାପଡ଼ା, ପାଟକୁରା, ଆଳି, ସାଲେପୁର, ପିପିଲି, ବ୍ରହ୍ମଗିରି, ସତ୍ୟବାଦୀ, ଖୋର୍ଦ୍ଧା, ଗୋପାଳପୁର, ରାଉରକେଲା, ଘସିପୁରା। 6 ଲୋକସଭା ଆସନ ଉପରେ ନଜର, 25 ବିଧାନସଭା ଉପରେ ଚର୍ଚ୍ଚା ଜୋର। ସମ୍ବଲପୁର, ଏଠାରେ ସବୁଠାରୁ ହାଇ ପ୍ରୋଫାଇଲ ଲଢ଼େଇ ହେଉଛି। ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏହା ବିଜେଡି ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ବିଜୟ ବ୍ୟବଧାନ ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱର, ଏହି ଲୋକସଭା ଆସନ ଉପରେ ସାରା ଦେଶର ନଜର ରହିଛି। ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ପୁଣି ଜିତୁଛନ୍ତି ନା ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ବାଜି ମାରୁଛନ୍ତି, ତାକୁ ସମସ୍ତେ ଚାହିଁ ରହିଛନ୍ତି। ପୁରୀରେ ପ୍ରଧାନମନ୍ତ୍ରୀ ରୋଡ୍ ଶୋ କରିଥିଲେ। ଏଠାରୁ ଲଢୁଛନ୍ତି ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ଓ ବିଜେଡିରୁ ଅରୂପ ପଟ୍ଟନାୟକ। ତେଣୁ ମୋଦିଙ୍କ ରୋଡ୍ ଶୋ ଲୋକଙ୍କ ଉପରେ ପ୍ରଭାବ ପକାଇଛି ନା ନାହିଁ, ତାହା ପରଖିବ ଏହି ନିର୍ବାଚନ। ବ୍ରହ୍ମପୁର, ବିବାଦରେ ରହିଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବ୍ରହ୍ମପୁରରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି। 2019ରେ ସେ ବିଜେଡିରେ ଥିଲେ। ବିଜେଡି ପ୍ରାର୍ଥୀ ଭୃଗୁବକ୍ସି ପାତ୍ର ବିଜେପିରୁ ଆସି ଲଢୁଛନ୍ତି। ପ୍ରଦୀପଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ସଭାପତି ଜେପି ନଡ୍ଡା ପ୍ରଚାର କରିଥିଲେ। ସେହିଭଳି କଟକ ଓ କେନ୍ଦ୍ରାପଡ଼ାରେ ବି ଭର୍ତ୍ତୃହରି ମହତାବ ଏବଂ ବୈଜୟନ୍ତ ପଣ୍ଡାଙ୍କ ଭଳି ଜଣାଶୁଣା ଚେହେରା ମଇଦାନରେ ଥିବାରୁ ଫଳାଫଳ ନେଇ ଉତ୍ସୁକତା ବଢ଼ିଯାଇଛି।
କୁହାଯାଉଛି 6 ଲୋକସଭା ସହ 25 ବିଧାନସଭାରେ ଏଥର ଲଢ଼େଇ ରୋଚକ ହେବ। ଏମିତିକି ଏଠାରେ ବିଜୟ ବ୍ୟବଧାନ ମଧ୍ୟ କମ୍ ରହିବ।
ବଡ଼ଚଣା, ବଡ଼ଚଣାରେ ଏଥର ପ୍ରାର୍ଥୀ ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଛଅ ଛଅ ଥରର ବିଧାୟକ ଅମର ଶତପଥୀଙ୍କ ଟିକେଟ୍ କାଟି ବର୍ଷାଙ୍କୁ ଏହି ଆସନରୁ ଟିକେଟ୍ ଦେଇଛି ବିଜେଡି। କୋରେଇ ଆସନରୁ ପ୍ରାର୍ଥୀ ହୋଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସ। ତାଙ୍କ ବିରୋଧରେ ଲଢୁଛନ୍ତି ବିଜେପିରୁ ଆକାଶ ଦାସ ନାୟକ ଓ କଂଗ୍ରେସରୁ ବନ୍ଦିତା ପରିଡ଼ା। ସନ୍ଧ୍ୟାରାଣୀ ପ୍ରଥମ ଥର ଲାଗି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଧାମନଗର, ଧାମନଗରରେ ପୁଣି ପ୍ରାର୍ଥୀ ହୋଇଛନ୍ତି ବିଜେପିର ଯୁବ ଚେହେରା ସୂର୍ଯ୍ୟବଂଶୀ ସୁରଜ। ବିଧାୟକ ବିଷ୍ଣୁ ସେଠୀଙ୍କ ପରଲୋକ ପରେ ଉପନିର୍ବାଚନରେ ଜିତିଥିଲେ ସୁରଜ। ଏଥର ବିଜେପି ତାଙ୍କୁ ପୁଣି ପ୍ରାର୍ଥୀ କରିଥିଲେ ବି ମୁକାବିଲା ବେଶ୍ କଡ଼ା ହେବ ବୋଲି କୁହାଯାଉଛି। ବଲାଙ୍ଗୀର ବିଧାନସଭା ଆସନରେ ମୁହାଁମୁହିଁ ହୋଇଛନ୍ତି ପୁରୁଣା ପ୍ରତିଦ୍ୱନ୍ଦ୍ୱୀ ରାଜ ପରିବାର ଓ ନରସିଂହ ମିଶ୍ରଙ୍କ ପୁଅ। ବିଜେଡିରୁ କଳିକେଶ ସିଂହଦେଓ ଓ କଂଗ୍ରେସରୁ ବରିଷ୍ଠ ନେତା ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର ପ୍ରାର୍ଥୀ ହୋଇଛନ୍ତି। ଆଉ ମୁକାବିଲା ବି ନେକ୍ ଟୁ ନେକ୍ ବୋଲି କୁହାଯାଉଛି। ନୂଆପଡ଼ା ବିଧାନସଭା ଆସନରୁ ଲଢୁଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ, ବିଜେଡିରୁ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଓ ବିଜେପିରୁ ଅଭିନନ୍ଦନ ପଣ୍ଡା। ଅଭିନନ୍ଦନ ହେଉଛନ୍ତି ବିଜେପି ନେତା ବସନ୍ତ ପଣ୍ଡାଙ୍କ ପୁଅ। ତେଣୁ କିଏ ବିଜୟୀ ହେବ ସେ ନେଇ ଉତ୍କଣ୍ଠା ବଢ଼ିଛି। ନିମାପଡ଼ା ବିଧାନସଭା ଆସନରେ କ'ଣ ହେବ? ତିନି ତିନି ଥରର ବିଧାୟକ ସମୀର ଦାସଙ୍କ ଟିକେଟ୍ କାଟି ବିଜେଡି ଏଠାରୁ ଦିଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି। ଏହାପରେ ବିଜେଡି ଛାଡ଼ି ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ାଙ୍କୁ ସମର୍ଥନ ଘୋଷଣା କରିଛନ୍ତି ସମୀର ଦାସ। ଏହାଛଡ଼ା ବରିଷ୍ଠ ନେତା ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ ଏହି ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ରାଉରକେଲା, ଏଠାରୁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ବିଶିଷ୍ଟ ଶିଳ୍ପପତି ଦିଲୀପ ରାୟ। ଆଉ ତାଙ୍କ ବିରୋଧରେ ଲଢୁଛନ୍ତି ବିଜେଡିର ବରିଷ୍ଠ ନେତା ଶାରଦା ନାୟକ। ତେଣୁ ଲଢ଼େଇ ଜୋରଦାର ହୋଇଛି। ସବୁବେଳେ ଚର୍ଚ୍ଚାରେ ରହୁଥିବା ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ହାରିବେ ନା ଜିତିବେ, ତାକୁ ନେଇ ସାରା ରାଜ୍ୟର ନଜର। କାରଣ ନିକଟରେ ସେ ଇଭିଏମ୍ ଭଙ୍ଗାରୁଜା ମାମଲାରେ ଗିରଫ ହୋଇ ଜେଲରେ ଅଛନ୍ତି। ଏଠାରୁ ବିଜେଡିରୁ ଲଢୁଛନ୍ତି Rajendra Sahu. Bureau report, Kanak news.